ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଆମ ବସ୍। ବେପରୱା ଗାଡ଼ି ଚାଳନା ବିରୁଦ୍ଧରେ ଆଜି ଅଟୋ ଚାଳକ ସଂଘର ପ୍ରତିବାଦ। ରାସ୍ତାରେ ସବୁ ଆମ ବସ୍ ଅଟକାଇ କରୁଛନ୍ତି ବିରୋଧ। ଗତକାଲି ଆମ ବସ୍ ଧକ୍କାରେ ଜଣେ ଅଟୋ ଡ୍ରାଇଭରଙ୍କର ହୋଇଥିଲା ମୃତ୍ୟୁ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଟେଣ୍ଡର ପ୍ରକ୍ରିୟାରେ ନେଗେଟିଭ୍ ବିଡ୍ କ୍ୟାପ୍ ବ୍ୟବସ୍ଥା ହେଲା ଉଚ୍ଛେଦ। ପୂର୍ବରୁ ପ୍ରଚଳିତ ଥିବା 14.99%ର ନେଗେଟିଭ୍ ବିଡ୍ କ୍ୟାପ୍ ବ୍ୟବସ୍ଥା ଉଚ୍ଛେଦ କଲେ ସରକାର। ଏହା ବଦଳରେ ନୂତନ ଏପିଏସ୍ ବ୍ୟବସ୍ଥା ଲାଗୁ। ଭିଜିଲାନ୍ସ ଜାଲରେ କଟକ ସିଆରଆରଆଇ ଥାନା ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଇଆଇସି ବିଜୟ କୁମାର ବାରିଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ମଦ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଥିବା ସୂଚନା। ରାଜଧାନୀ ଭୁବନେଶ୍ୱରରୁ 8 କୋଟିର ବିଦେଶୀ ଗଞ୍ଜେଇ ଜବତ ଘଟଣାର ପର୍ଦ୍ଦାଫାଶ। ଡିଆର୍ଆଇ କବ୍ଜାରେ ଗଞ୍ଜେଇ କାରବାର ପଛର ମାଷ୍ଟରମାଇଣ୍ଡ ଅନ୍ୟ ଜଣେ ଯୁବତୀ ଏବେ ବି ଫେରାର। ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନରେ ବିସ୍ଫୋରଣ ଘଟଣା। ପଥର ତଳୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଦୁଇଟି ଏକ୍ସାଭେଟର, ଗୋଟିଏ ଜେସିବି ପଥର ସଫେଇରେ ନିୟୋଜିତ। ସିଲ୍ ହେଲା ଗୋପାଳପୁର ପଥର ଖାଦାନ। ଛତିଶଗଡ଼ ଅଟକାଇ ଦେଲା ମହାନଦୀ ପାଣି। କାଲମା ବ୍ୟାରେଜ ତଳେ ବାଲିବନ୍ଧ ନିର୍ମାଣ ଶେଷ। ବାଲିବନ୍ଧ ପରେ ଅଣମୌସୁମୀରେ ଆଉ ଓଡ଼ିଶାକୁ ଆସିବନି ମହାନଦୀ ପାଣି। କେବେ ନଦୀରୁ ଉଠିବେ, ନିଦରୁ ଉଠିବେ ସରକାର, ଉଠିଲା ପ୍ରଶ୍ନ। ଆମେରିକାର ଡ୍ରଗ୍ ଏଜେନ୍ସି ଅଫିସରେ ଭେନେଜୁଏଲା ରାଷ୍ଟ୍ରପତି। ନିଶା କାରବାରକୁ ନେଇ ନିକୋଲସ୍ ମଦୁରୋଙ୍କ ବିରୁଦ୍ଧରେ ଟ୍ରମ୍ପ ସରକାରଙ୍କ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଭେନେଜୁଏଲାରେ ଆମେରିକାର ଶାସନ ନେଇ ଟ୍ରମ୍ପଙ୍କ ସୂଚନା। ଘଟଣାକୁ ନିନ୍ଦା କଲେ ରୁଷ ଓ ଚୀନ।